କଣ ହେଲା? ଓ ମାଉନୁ, ସବୁବେଳେ ପାଣି ପିଉଛ?
ପାଣି ପିଇବା ତାର କମିଯାଇଛି କଣ ପାଇଁ? ବବୁଲୁ କହିଲା ଆଜି ଗୋଟେ ଗଦଟା ବେକର ପେଟରେ ନହେଲେ ବାନ୍ଧି ଦେବନି। ତା ଖାଇବା କମିଗଲାଣି, ତା ପାଣି ପିଇବା କମିଗଲାଣି, ତା ସବୁ କମିଗଲାଣି।
ହଁ ନା ରେ ଚୁନୁ, ତମେ ଆଉ ଖାଉନ, ତମେ ଆଉ ପାଣି ପିଉନ, କଣ ସବୁବେଳେ ଭାବୁଛ? କୋଉଠିକି ଯାଉଛ? ଏଇ ମାଉନୁ।
ମାଙ୍କ ହେଇଲା, ମାଙ୍କ ଆଇଲା, ମାଙ୍କ ଆଇଲା, ଆଇଲା ମାଙ୍କ। ଘିନି ଆଛ, ଘିନି ଆଛ, ମତେ ଦେଇଦିଅ, ଦିଅ ଦିଅ। ଗଗ ହେଇଛି, ମୁଁ ସଫା କରିନି, ଗନ୍ଧ ହେଇଗଲା, ବାଲି ଲାଗିଗଲା, ଦିଅ।
ହେଇ ମାଙ୍କ ଆସିଲା, ଏବେ ଆମେ କଣ କରିବା? ମାଉନୁ।
ନୁଚି ଦେ, ମାଙ୍କ ଆସିଲାଣି, ନୁଚି ଦେବୁ ତେ, ନୁଚି ଦେ, ନୁଚି ଦେ, ମାଙ୍କ ଆଇଲାଣି, ନୁଚି ଦେ।
ପଲିଯିବ, ପଲିଯିବ, ଚାଲି ଆଇଲା ସେ।
ଟିକେ ବିସ୍କୁଟ ତାକୁ ଖୋଇଦେନି, ନାହିଁ ସେଠି ବିସ୍କୁଟ ନା।
ଓ, କୋଉଠିକି ଯାଉଛ ମାମା? ମାମନୁ, ପଲେଇ ଆସ, ପଲେଇ ଆସ, ମାଙ୍କ ଆସିବ। ହେଇ, ପୁଣି ପକେଇଦେଲ। ବୋଟଲ ନେଇ ଆସ ମାମା, ବୋଟଲ ନେଇ ଆସନି। ଇଏ କଣ ହଉଛି? ଛିରେ ଗାଗା, ତଲେ ବସିଗଲ। ଓ, ତମ ନୂଆ ଜୋତା କିରେ ମାମା? ମତେ ଟିକେ ଦବ ନା, ମୁଁ
ଗଜା ଆଣିଦେଲା କହିଦେ, ଆଇ ଆଣିଦେଲା। ଏଇ ଦିନା ଦିନେ ତାକ ଦିନା ଦିନ ଦିନା।
ଆଚ୍ଛା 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 ଆଚ୍ଛା।
ଜାନା ହାନିକି ଜାନା।
ଏଇ ସେ ଚଉରା ଉପରକୁ ଆପେ ଆପେ ଚଢି ଯାଉଛି।
ଆପେ ଆପେ ଚଢି ହଉଛି ନା?
ହୁଁ, ପଲେଇ ଆସ, ହାମା ଆସିଲାନି।
ଏଇଟା ହେଇକି ଦେଖିକି ଆମେ ଏଇଲା ହାମା।